ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ କ୍ଲାସ୍ 2ର ଇଂଲିଶରେ କିପରି ପ୍ରଶ୍ନ ଆସେ ପ୍ରଥମ ମାସିକ ପରୀକ୍ଷାରେ, ସେ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଠାରେ ଦେଖନ୍ତୁ, ଫୁଲ୍ ମାର୍କ, ଠିକ୍ ଅଛି। କେତେ ଫୁଲ୍ ମାର୍କ ଅଛି? 25 ମାର୍କ, ଠିକ୍ ଅଛି। 25 ମାର୍କର ଏକ୍ଜାମ୍ ହେବ। ଏଇଟା ଫିଲ୍ ଇନ୍ the blanks ହେଇଥିବ ଏବଂ ଏ ଆଉ ଏନ୍ ଲଗେଇକି ତାର ଆନ୍ସର୍ ଆମେ କରିବା। ଦେଖନ୍ତୁ, ଏକରେ ଅଛି "This is dash cat." Cat ଅଛି, ସି ଅଛି, ଏଣୁ କ'ଣ ହେଇଯିବ ଏଠି? ଏ। ଏଣୁ ହେଇଯିବ "This is a cat." ତାପରେ 2 number, "That is dash apple." Apple ଅଛି, ଏଣୁ କ'ଣ ହେଇଯିବ ଏଠି? A N an. That is an apple. ତାପରେ 3 number, "This is dash ox." O ଅଛି, ଏଣୁ ହେଇଯିବ କ'ଣ? An, A N, an. This is an ox. ସେପରି 4 number, "That is dash bat." B A T, bat ଅଛି, ଏଣୁ ହେବ ଏ ବ୍ୟାଟ୍। 5 number, "That is dash orange." Orange, O ଅଛି, ଏଣୁ ହେଇଯିବ କ'ଣ? ଏନ୍। ଏଣୁ ୟୁଜ୍ ଅଫ୍ ଏ ଆଉ ଏନ୍, ଏ ଆଉ ଏନ୍କୁ ନେଇକି 5 ମାର୍କା ନିଶ୍ଚିତ ଭାବରେ ଆସିବ ପ୍ରଥମ ମାସିକ ପରୀକ୍ଷାରେ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଏଥିରେ କ'ଣ ଆସିବ? ଲେସନ୍ 1, 2 ଆଉ 3, ଠିକ୍ ଅଛି। ଏଥିରୁ କ୍ୱେଶ୍ଚନ୍ ଆସିବ ଅଧିକାଂଶ ଏବଂ କନଭରସେସନ୍ 1 ଆଉ 2ରୁ ମଧ୍ୟ ଗୋଟେ କି ଦୁଇଟା ପ୍ରଶ୍ନ ଆସିପାରେ କ୍ଲାସ୍ 2 ପିଲାଙ୍କ ପାଇଁ। ତାପରେ ଦେଖନ୍ତୁ 2 ନମ୍ବର। 2 ନମ୍ବର କେମିତିଆ ପ୍ରଶ୍ନ ଆସିବ? ଚେଞ୍ଜ ଇଣ୍ଟୁ ନେଗେଟିଭ୍। ନେଗେଟିଭ୍ରେ ଆମେ କରିବା ଯେଉଁଟା ଚାପ୍ଟର ଲେସନ୍ 2ରେ ଅଛି, ନଟ୍ର ବ୍ୟବହାର। କ'ଣ? ନଟ୍ର ବ୍ୟବହାର, ଠିକ୍ ଅଛି। ପ୍ରଶ୍ନ ଆସିବ ଚେଞ୍ଜ ଇଣ୍ଟୁ ନେଗେଟିଭ୍। 1 ନମ୍ବର ଅଛି ଦେଖନ୍ତୁ, "This is a book." This is a book ଅଛି, ଏଇଟା କ'ଣ ହେଇଯିବ? This is, ଏଇ is ପରେ ଏଇଠି ଲାଗିବ ନଟ୍। କ'ଣ ଲାଗିବ? This is not a book, ଠିକ୍ ଅଛି। ତାପରେ 2 number, "We are students." ଏଠି we are ପରେ ଲାଗିବ not, we are not students. 3 number, "My bag is red." ଏଠି is ପରେ ଲାଗିବ not, my bag is not red. ତାପରେ 4 number, "You are my father." Are ପରେ ଲାଗିବ, you are not my father. ତାପରେ 5 number, "She is a nurse." She is, is ପରେ ଲାଗିବ, she is not a nurse. ପିଲାଙ୍କୁ ଟିକେ କହିବେ, is, ଏମ୍, ଆର୍ ପରେ ନଟ୍ର ବ୍ୟବହାର ହେଇଥାଏ। ୱାଚ୍ ୱେର୍ ଥିଲେ ମଧ୍ୟ ସେଥିରେ ନଟ୍ର ବ୍ୟବହାର ହେଇଥାଏ, କିନ୍ତୁ ତାଙ୍କ ହିସାବରେ is, M, ଆର୍ ଆଉ ହେଜ୍, ହ୍ୟାଭ୍ରେ ନଟ୍ର ବ୍ୟବହାର ଦେଇଛି କ୍ଲାସ୍ 2 ବୁକ୍ରେ, ଠିକ୍ ଅଛି। ଏଣୁ ଏଇଟା ଗଲା 2 ନମ୍ବର। ଏଥିରେ ମଧ୍ୟ ପାଞ୍ଚଟି ପ୍ରଶ୍ନ ଆସିବ, ପ୍ରତ୍ୟେକ ପ୍ରଶ୍ନକୁ 1 ମାର୍କ। ଏଣୁ ଏପରି ଭାବରେ ଏଇଥିରେ ମଧ୍ୟ ଆମକୁ 5 ମାର୍କ ମିଳିବ ଯଦି ସଠିକ୍ ଉତ୍ତର କରିବା। ବର୍ତ୍ତମାନ ଦେଖନ୍ତୁ 3 ନମ୍ବର। 3 ନମ୍ବର ପ୍ରଶ୍ନ କିପରି ଆସେ ଦେଖନ୍ତୁ। Arrange the words to make sentence. ଏମିତି ୱାର୍ଡ଼ ଦେଇଥିବ, ଠିକ୍ ଅଛି, ଜମ୍ବଲ ୱାର୍ଡ଼ସ୍ ଯେଉଁଟା ଆମେ କହୁଛୁ, ଏବଂ ମେକ୍ ସେଣ୍ଟେନ୍ସ, ତାକୁ ଆମେ ଲଗେଇକି ସେଣ୍ଟେନ୍ସ କରିବା, ଠିକ୍ ଅଛି। ନମ୍ବର 1 ଦେଖନ୍ତୁ, it's beak is this. ଏଣୁ ପ୍ରଥମେ କ'ଣ ହେବ? ଦିସ୍ ହେବ। କ'ଣ ହେବ? This. This ତାପରେ is ବ୍ୟବହାର ହେବ। ପ୍ରଥମେ କ'ଣ କ'ଣ ବ୍ୟବହାର ହୁଏ? This, T H I S, this ଲାଗିବ ପ୍ରଥମେ। ତାପରେ ଦ୍ୟାଟ୍ ଲାଗିବ। ଯଦି ନ ଦିସ୍ ଯଦି ନାହିଁ, ଦ୍ୟାଟ୍ ଅଛି, ଦ୍ୟାଟ୍ ଲାଗିବ, ନହେଲେ I T ଇଟ୍ ଲାଗିବ, ଠିକ୍ ଅଛି। ଫାର୍ଷ୍ଟରେ ଏଇ ତିନୋଟି ମଧ୍ୟରୁ ଯେକୌଣସି ଗୋଟେ ଲାଗିବ। ଏବଂ ସେକେଣ୍ଡରେ କ'ଣ ଲାଗିବ? ନିଶ୍ଚିତ ଭାବରେ ସେକେଣ୍ଡରେ ଇଜ୍ ଲାଗିବ। କ'ଣ ଲାଗିବ? ଇଜ୍ ଲାଗିବ, ଠିକ୍ ଅଛି। ଏବଂ ଥାର୍ଡ଼ରେ it's, I T S, its. ଏବଂ 4 ନମ୍ବରରେ ଯେଉଁ ଅଦର ଆଉ ଗୋଟେ ୱାର୍ଡ଼ ରହିଯିବ, ସେ ୱାର୍ଡ଼ ଲାଗିବ, ଠିକ୍ ଅଛି। ପ୍ରଥମରେ this, that, ଇଟ୍, ଏଇ ତିନୋଟି ମଧ୍ୟରୁ ଗୋଟେ ଲାଗିବ। 2 ନମ୍ବରରେ ଇଜ୍ ଆଉ 3 ନମ୍ବରରେ it's, ଏଇଟା ପୁରା ଫିକ୍ସ, ଠିକ୍ ଅଛି। ଏବଂ 4 ନମ୍ବରରେ ଆଉ ଯେଉଁ ଅନ୍ୟ ୱାର୍ଡ଼ଟି ଥିବ ସେଟା ଲାଗିବ। ତାହେଲେ ଦେଖନ୍ତୁ, 1 ନମ୍ବର କେମିତି ହେବ ଆନ୍ସର୍ ତାର? ପ୍ରଥମେ ଦିସ୍, ଏଣୁ ଲାଗିବ ଦିସ୍, ଠିକ୍ ଅଛି। ତାପରେ ଇଜ୍, ତାପରେ it's, ତାପରେ ବିଗ୍, ଠିକ୍ ଅଛି। ଏବଂ ଫାଷ୍ଟ ଏଇ ଟିକୁ କ୍ୟାପିଟାଲ ଲେଟର ଲେଖିବି, ଠିକ୍ ଅଛି। This is its beak. ସେପରି second number, is that tail its. That ଅଛି, ଏଣୁ ଦ୍ୟାଟ୍ ଲାଗିବ। ତାପରେ is, that is, ତାପରେ it's tail. 3 number, its cover it is. This ନାହିଁ, ଦ୍ୟାଟ୍ ନାହିଁ, ଇଟ୍ ଅଛି, ଏଣୁ ଲାଗିବ ପ୍ରଥମେ ଇଟ୍। ଆଇକୁ କ୍ୟାପିଟାଲ କରି ଲେଖିବେ, ଇଟ୍, ତାପରେ is, its cover, it is its cover.
ସେହିପରି number 4, that an apple is, that is an apple. ଠିକ୍ ଅଛି, ପ୍ରଥମେ that ଲାଗିବ, ତାପରେ is, ତାପରେ ଏନ୍ ଆପଲ୍। ଠିକ୍ ଅଛି, that is an apple. ଏଥିରେ ଇଟ୍ ନାହିଁ, ଏଇଟା 3 ନମ୍ବର ଚାପ୍ଟରରୁ ଆଇଛି, ଏଇଟା ନମ୍ବର 2 ନମ୍ବର ଚାପ୍ଟରରୁ ଏଇଟା ଆସିଛି। ଠିକ୍ ଅଛି, ଏଇଥିରେ ଅଲଗା ହେବ ଯେ ପ୍ରଥମେ ନିୟମ ବତେଇଲି, ଏ ତିନିଟି ପାଇଁ ଏଇଟା କାମ ଦେବ। ତାପରେ 5 number, a blackboard is this. This ଅଛି, this ତାପରେ is, କିନ୍ତୁ it's ନାହିଁ, ତାପରେ ଏ ଆଉ blackboard, this is a blackboard ହେବ। ଠିକ୍ ଅଛି, ଏହିପରି 3 ନମ୍ବରରେ ମଧ୍ୟ 5 ମାର୍କ ଆମକୁ ମିଳିବ। ଠିକ୍ ଅଛି, arrange the words to make sentence, ଏମିତି ୱାର୍ଡ଼ ଗୁଡ଼ିକୁ ଆମେ ସଜେଇକି 5 ମାର୍କ ଆଣିପାରିବା। ଠିକ୍ ଅଛି, ଏଥିରେ ଧ୍ୟାନ ରଖିବ, ଲାଷ୍ଟରେ ଫୁଲ୍ ଷ୍ଟପ୍ ଲଗେଇବ ଏବଂ ପ୍ରଥମରୁ କ୍ୟାପିଟାଲ ଲେଟର୍ ଲେଖିବା। ତାପରେ ଦେଖନ୍ତୁ 4 ନମ୍ବର। ଠିକ୍ ଅଛି, 15 ମାର୍କ ହେଇଗଲା। 4 ନମ୍ବରରେ 10 ମାର୍କ ଆସିବ। ଠିକ୍ ଅଛି, 5ଟି ପ୍ରଶ୍ନ ଆସିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ ରହିବ। ଠିକ୍ ଅଛି, 2 ମାର୍କର ପ୍ରଶ୍ନ ରହିବ, ଏଥିରେ କ୍ୱେଶ୍ଚନ୍ ଆନ୍ସର୍ ଆସିବ। ଦେଖନ୍ତୁ number 1, what is your name? ଏଇଟା କନଭରସେସନ୍ରୁ ଆସିଛି। What is your name? ତୁମର ନାମ କ'ଣ? ଏଠି ଲେଖିବ my name is, ଲେଖିଦେବ ନାଁ ଲେଖିଦେବ। ଠିକ୍ ଅଛି, ତାପରେ number 2, what is your father? ତୁମର ବାପା କ'ଣ କରନ୍ତି? ଏଠି ଲେଖିବ my father is a dash. Teacher ହେଇଥିଲେ ଟିଚର ଲେଖିବ, ଫାର୍ମର ହେଇଥିଲେ ଫାର୍ମର, ବିଜନେସମ୍ୟାନ୍ ହେଇଥିଲେ ବିଜନେସମ୍ୟାନ୍। ଠିକ୍ ଅଛି, ସପକିପର ହେଇଥିଲେ ସପକିପର ଲେଖିବ। ଠିକ୍ ଅଛି, ତାପରେ 3 number, who is your class teacher? ଏଠି who is your class teacher, ଏଠି ହୁ ଜାଗାରେ ନାଁ ଲେଖିଦେବ, Mr or Mrs dash is my class teacher, ଏବଂ your ଜାଗାରେ କ'ଣ ଲେଖିବ? ମାଏ ଲେଖିବ। ଠିକ୍ ଅଛି, ଏଥିରେ ମିଳିଗଲା କେତେ? 6 ମାର୍କା। ଆଉ ଦୁଇଟି ପ୍ରଶ୍ନ ଅଛି, ତାର ମୂଲ୍ୟ ମଧ୍ୟ କେତେ? 2 ମାର୍କା, 4 ମାର୍କା ହେଇଯିବ, 2 2 4। ଠିକ୍ ଅଛି, ଦେଖନ୍ତୁ ସେ ପ୍ରଶ୍ନ ଗୁଡ଼ିକ ସେଟା କେମିତି ଦେଇଛି। ଦେଖନ୍ତୁ ଏଠି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଠିକ୍ ଅଛି, ଇଂରାଜୀରେ ଟ୍ରାନ୍ସଲେସନ୍ କର। ଠିକ୍ ଅଛି, ଏକ ଦେଇଛି କ'ଣ? ତାହା ଗୋଟିଏ ପିଆଜ। କ'ଣ ହେବ? That is an onion. ତାହା ଗୋଟିଏ ପିଆଜ, that is an onion. Number 2 କ'ଣ ଦେଇଛି? ଏଇଟି ଏହାର ଡେଣା। ଏଇଟି ଏହାର ଡେଣା କ'ଣ ହେବ? ଏଇଟି ମାନେ this, କ'ଣ ଲଗେଇବେ? This. ଠିକ୍ ଅଛି, this. This is କ'ଣ? This is ଏହାର ମାନେ its. This is its wings, WINGS, wings ଲେଖିବ। ଠିକ୍ ଅଛି, ଏଇଟା ମାଉସରେ ମୁଁ କରୁଛି, ହେଲା। ଠିକ୍ ଅଛି, ସେଥିପାଇଁ ଟିକେ ଲେଖିବା ଅସୁବିଧା ହେଉଛି, ଲେଖୁନାହିଁ। ଏଇଠି ଏହାର ଡେଣା, this is its wings, ଏଠାରେ ଲେଖିବେ। ଠିକ୍ ଅଛି, ଏହିପରି ଭାବରେ କମ୍ପ୍ଲିଟ୍ ହେଇଗଲା କ'ଣ? 25 ମାର୍କର। ଠିକ୍ ଅଛି, ପ୍ରଥମ ତିନୋଟି ନମ୍ବର 5 5 ମାର୍କ ପ୍ରତ୍ୟେକ ପ୍ରଶ୍ନକୁ ଥିଲା, ହେଇଗଲା କେତେ? 15 ମାର୍କ। ଏବଂ ଶେଷ ପ୍ରଶ୍ନ ଯେଉଁ ଥିଲା ତାର କ୍ୱେଶ୍ଚନ୍ ଆନ୍ସର୍ ଦୁଇଟି ଥିଲା ଏବଂ ଟ୍ରାନ୍ସଲେସନ୍ ଦୁଇ, କ୍ୱେଶ୍ଚନ୍ ଆନ୍ସର୍ ତିନିଟି 6 ମାର୍କା, ଟ୍ରାନ୍ସଲେସନ୍ ଦୁଇଟି 4 ମାର୍କା, ମୋଟ ହେଇଗଲା କେତେ? 10। ଏଣୁ ଏହିପରି ଭାବରେ ହେଇଗଲା କେତେ? 25 ମାର୍କା। ପ୍ରଥମ ମାସିକ ପରୀକ୍ଷାରେ ପ୍ରୋଜେକ୍ଟ କିଛି ଆସେ ନାହିଁ। ଠିକ୍ ଅଛି, ପୁଣି ଥରେ କହିଦେଉଛି, ଲେସନ୍ 1, 2 ଆଉ 3ରୁ ପ୍ରଶ୍ନ ଆସିବ। ଠିକ୍ ଅଛି, ଏବଂ କନଭରସେସନ୍ 1, 2। ଠିକ୍ ଅଛି, ଏଇଥିରେ ମଧ୍ୟ ପ୍ରଶ୍ନ ଆସିଥାଏ। ରାଇମ୍ସ ମଧ୍ୟ ପଢ଼ା ହେଇଛି, କିନ୍ତୁ ରାଇମ୍ସରୁ ସାଧାରଣତଃ ପ୍ରଥମ ମାସିକରେ ପରି କୌଣସି ପ୍ରଶ୍ନ ଆସେ ନାହିଁ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।